ଅସ୍ଥିରତା ଓ ହିଂସା ଭିତରେ ଆଜି ବସିବ ମଣିପୁର ବିଧାନସଭା ଅଧିବେଶନ। ସେପଟେ ଅଧିବେଶନକୁ ବିରୋଧ କରିଛି ଆଦିବାସୀ ଏକତା କମିଟି ଓ ସ୍ୱଦେଶୀ ଆଦିବାସୀ ନେତା ଫୋରମ ବା ITALF। ଦୁଇ ସଂଗଠନ ପକ୍ଷରୁ କୁହାଯାଇଛି, ଏହି ଅଧିବେଶନରେ କୁକି ଓ ଜୋ ସମ୍ପ୍ରଦାୟର ବିଧାୟକ ଯୋଗଦେବା ଲାଗି ପରିସ୍ଥିତି ଅନୁକୂଳ ହୋଇନାହିଁ। ଦୁଇ ସଂଗଠନ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସାଧାରଣ ଜନତାଙ୍କ ଜୀବନ ସୁରକ୍ଷା ଦିଗରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଗତ ମେ ମାସଠାରୁ ଜାରି ହିଂସାରେ ରାଜ୍ୟରେ ଶତାଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ 2000ରୁ ଅଧିକ ଘରକୁ ପୋଡ଼ି ଦିଆଯାଇଛି। ଏପରିକି ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପତ୍ତି ବି ସୁରକ୍ଷିତ ରହିପାରିନାହିଁ। ଏହି ହିଂସା ଲାଗି ରାଜ୍ୟ ସରକାର ଦାୟୀ ଏବଂ ନୈତିକତା ଦୃଷ୍ଟିରୁ ସରକାର ଇସ୍ତଫା ଦିଅନ୍ତୁ। ରାଜ୍ୟ କ୍ୟାବିନେଟର ସୁପାରିଶ ଅନୁସାରେ ଅଗଷ୍ଟ 29ରେ ବିଧାନସଭା ବସିବା ଲାଗି ରାଜ୍ୟପାଳ ଅନସୂୟା ଉକେ ସମନ ଜାରି କରିଥିଲେ। ପୁଣି ଶ୍ରୀଲଙ୍କା ସରକାରଙ୍କ ମନମାନି। ଚୀନର ରିସର୍ଚ୍ଚ ସିପ୍ ଶି-ୟାନ-୬କୁ ଗ୍ରୀନ ସିଗନାଲ। ଭାରତର ଉଦ୍ବେଗ ସତ୍ତ୍ୱେ ଚୀନର ଏକ ରିସର୍ଚ୍ଚ ସିପ୍‌କୁ ମୁତୟନ ଲାଗି ଅନୁମତି ଦେଇଛନ୍ତି ଶ୍ରୀଲଙ୍କା ସରକାର। ଆସନ୍ତା ଅକ୍ଟୋବରରେ ଚୀନର ରିସର୍ଚ୍ଚ ଜାହାଜ ଶି-ୟାନ-୬କୁ ମୁତୟନ ଲାଗି ଶ୍ରୀଲଙ୍କା ସରକାର ଅନୁମତି ଦେଇଥିବାରୁ ସୂଚନା ମିଳିଛି। ଏହି ଜାହାଜ ଆସନ୍ତା ଅକ୍ଟୋବରରେ କଲମ୍ବୋ ବନ୍ଦରରେ ଲାଗିବ ବୋଲି କୁହାଯାଇଛି। ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରାଳୟ ମିଡିଆ ନିର୍ଦ୍ଦେଶକ କର୍ଣ୍ଣେଲ ନଳିନ ହେରାଥ କହିଛନ୍ତି, ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରାଳୟ ଓ ଜାତୀୟ ଜଳ ସମ୍ପଦ ଗବେଷଣା ଓ ବିକାଶ ସଂସ୍ଥା ବି NARAର ଅନୁରୋଧ କ୍ରମେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଚୀନର ଏହି ଜାହାଜ ଜରିଆରେ NARAA ପକ୍ଷରୁ କେତେକ ଗବେଷଣା କରାଯିବ ବୋଲି ସୂଚନା ମିଳିଛି। ଶି-ୟାନ-୬ ଏପରି ଏକ ଜାହାଜ, ଯାହା ସାମୁଦ୍ରିକ ଗବେଷଣା, ସାମୁଦ୍ରିକ ପରିବେଶ ଓ ସାମୁଦ୍ରିକ ଭୂତତ୍ତ୍ୱ ଗବେଷଣା କାର୍ଯ୍ୟରେ ନିୟୋଜିତ ରହିଛି। ଗତବର୍ଷ ବି ଭାରତର ବିରୋଧ ସତ୍ତ୍ୱେ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ମୁତୟନ ହୋଇଥିଲା ଚୀନର ଗବେଷଣାଧର୍ମୀ ଜାହାଜ ୟୁଆନ୍ ୱାଙ୍ଗ 5।